ଏଇ ଯେଉଁ ଚୈତ୍ର ମାସ ନବରାତ୍ର, ଏଇଟା ପ୍ରଭୁ ଶ୍ରୀରାମଚନ୍ଦ୍ର କରିଥିଲେ। ଯେତେବେଳେ ମା ସୀତାଙ୍କୁ ରାବଣ ହରଣ କରି ନେଇଗଲେ, ରାବଣକୁ ଜୟଯୁକ୍ତ କରିବା ପାଇଁ ପ୍ରଭୁ ରାମ ଏଇ ନବରାତ୍ର କରିଥିଲେ ଏବଂ ଦଶମୀ ଦିନ ବିଜୟର ଆଶୀର୍ବାଦ ନେଇ ପ୍ରଭୁ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ ଏବଂ ରାବଣକୁ ଜିତିଥିଲେ। ତେଣୁ ଏଇ ଚୈତ୍ର ମାସରେ 9 ଦିନ ପୂଜା କରାଯାଏ।
ତ ମାଙ୍କର ଏଠି କେତେ ଦିନ ପୂଜା ବିଶେଷ ରୀତିନୀତି?
ଯେମିତି ଦଶହରା ବେଳେ ଆମେ 16 ଦିନ ପୂଜା କରୁ, ସେମିତି 9 ଦିନ ସବୁ ନୀତିକ୍ରାନ୍ତି ସବୁ ସମାନ, ସବୁ ବିଧି ହେବ। ଯେମିତି ଆପଣଙ୍କର ଆଜି ବର୍ତ୍ତମାନ ସହସ୍ର କୁମ୍ଭାଭିଷେକ ହେବ, ସନ୍ଧ୍ୟାବେଳେ ପୁଣି ଘଟ ଆସିବ ନଦୀରୁ, ଘଟ ସ୍ଥାପନ ହେଇ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଦଶମୀ ଦିନ ଘଟ ସମର୍ପଣ ହେଲା ପରେ ପରିସମାପ୍ତି ଘଟିବ ଯେଉଁ ଦୁର୍ଗା ପୂଜା, ନବଦିନାତ୍ମକ ଦୁର୍ଗା ପୂଜା।
ବେଶ ମଧ୍ୟ
କିନ୍ତୁ ଦଶହରା ବେଳେ ଯେଉଁ 16 ଦିନ ବେଶ ହେଉଥିଲା, ଏଥିରେ 3 ଦିନ ବେଶ ହୁଅନ୍ତି। ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ, ଏଇ ତ୍ରିଶକ୍ତିଙ୍କୁ ପୂଜା କରାଯାଏ।
ତ ଦଶହରା ସମୟର ପୂଜାଠୁ ଏ ପୂଜା କେତେ ଭିନ୍ନ?
କିଛି ଭିନ୍ନ ନାହିଁ, କେବଳ ମାନସିକତାରେ ଭିନ୍ନ। ମୋ ପାଇଁ ତ ସବୁଦିନ ଦଶହରା, ମୋ ପାଇଁ ସବୁଦିନ ଚୈତ୍ର ମାସ ଦୁର୍ଗା। ଆପଣ ମନରେ ଆଗେ ଯେତିକି ଶ୍ରଦ୍ଧା ଆଣିବେ, ଆପଣ ସବୁ ଜିନିଷ ସେୟା ଦେଖିବେ। ସେଇଥିପାଇଁ ଭଗବାନ କହିଛନ୍ତି ପରା, ଯେ ଯଥା ମାମ୍ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ପୂଜା କରିବ। ମୋ ପାଇଁ ସବୁଦିନ ଦଶହରା, ମୋ ପାଇଁ ସବୁଦିନ କାର୍ତ୍ତିକ ପୂର୍ଣ୍ଣିମା, ମୋ ପାଇଁ ସବୁଦିନ ପବିତ୍ର।